ସାଙ୍ଗମାନେ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି କି କଳାହାଣ୍ଡି ଭାଷାରେ କଇଁରୁ କେଉଁ ଗଛକୁ କୁହନ୍ତି। ଆଉ ଆଜି ମୁଁ ଆପଣମାନଙ୍କୁ ସେଇ ଗଛଟି ଦେଖେଇଦେବି କି କାହାକୁ କଇଁରୁ କୁହନ୍ତି। ଆଉ ଯେହେତୁ ଆମେ କଳାହାଣ୍ଡିରେ ଅଛୁ ଆଉ ଆମ ବାଡ଼ିରେ ଆମେ ସେଇ ଗଛକୁ ଲଗେଇଛୁ, ଯେହେତୁ ଆମ ଆଡ଼େ ସେଇ ଗଛକୁ ତରକାରୀ ରାନ୍ଧି ଖାଆନ୍ତି, କିନ୍ତୁ କଳାହାଣ୍ଡିରେ ତାକୁ ଖାଆନ୍ତିନି। ଆଉ ଯେତେବେଳେ କଳାହାଣ୍ଡିରେ ଲୋକମାନେ ଦେଖନ୍ତି କି ଏଟା କେଉଁ ଗଛ ଆଉ ଏ ଗଛ ତୁମେ କାହିଁକି ଲଗେଇଛ, ଏ ଗଛ କ'ଣ କରିବ, ଆମେ ଯେତେବେଳେ କହୁ କି ଏ ଗଛକୁ ଆମେ ତରକାରୀ ରାନ୍ଧି ଖାଇବୁ, ସେତେବେଳେ ସେମାନେ ବହୁତ ହସନ୍ତି। କାହିଁକି ନା କଳାହାଣ୍ଡିରେ ସେଇ ଗଛକୁ ଖାଆନ୍ତି ନାହିଁ, ଅଲଗା କାମରେ ଲଗାନ୍ତି, କିନ୍ତୁ ତରକାରୀ ରାନ୍ଧନ୍ତିନି। ଆଉ ଯେହେତୁ ଆମେ ଖାଉ, ଏମାନେ ଦେଖି ବହୁତ ହସନ୍ତି। ଆମେ ଯେତେବେଳେ କହୁ ଏଟାକୁ ତରକାରୀ କରି ଖାଇଲେ ନା ବଢ଼ିଆ ଟେଷ୍ଟ ଲାଗେ, କିନ୍ତୁ ସେମାନେ ତ ଖାଇବା ଜାଣିନାହାନ୍ତି। ଆଉ ଏପଟେ ଯେହେତୁ ଖାଆନ୍ତିନି, ସେମାନେ ବି କିଛି ଜାଣନ୍ତିନି କେମିତି ଲାଗେ। ଆସନ୍ତୁ, ମୁଁ ଆପଣମାନଙ୍କୁ ସେ ଗଛଟି ଦେଖେଇଦେବି ଆଉ ଆପଣମାନେ ମୋତେ କହିବେ ଆପଣଙ୍କ ଆଡ଼େ ଏଇ ଗଛକୁ ତରକାରୀ ରାନ୍ଧି ଖାଆନ୍ତି କି ଖାଆନ୍ତିନି। ଆସନ୍ତୁ। ଏଇଟା ହେଲା କଇଁରୁ ଗଛ, ଯେଉଁଟାକି ଦେଖିପାରୁଥିବେ। ଏଇଟା ହେଲା ଆମ ପଟେ କହନ୍ତି ଟକ ଭେଣ୍ଡି, ଯେଉଁଟାକୁ କି ତରକାରୀ ରାନ୍ଧି ଖାଆନ୍ତି, ଖଟା ଖଟା ଲାଗେ। କିନ୍ତୁ କଳାହାଣ୍ଡିରେ କହନ୍ତି କଇଁରୁ ଗଛ। ଆଉ ଏ ଗଛ ଶୁଖିଗଲା ପରେ ନା ଆକୁ କାଟି ଦେଇକି ପାଣିରେ ବତୁରେଇ ଦିଅନ୍ତି। ତାପରେ ଯେହେତୁ ଗଢ଼ିଆ ପୋଖରୀରେ ପକେଇ ଦିଅନ୍ତି। ଆଉ ଏଇଟା ଭିଜିଗଲା ପରେ ଆଉ ଇଏରୁ ଏମିତି ସବୁ ସୂତା କାଢ଼ି ନିଅନ୍ତି। ସୂତା କାଢ଼ି ନେଇକି ତାକୁ ସୂତା କାଢ଼ି ନିଅନ୍ତି ଆଉ ତାକୁ ଦଉଡ଼ି ବନାନ୍ତି। ଏମିତି ସବୁ ମାନେ ରେନ୍ଥିକି ତାକୁ ଦଉଡ଼ି କରନ୍ତି। ଯେମିତିକି ଆମ ଆଡ଼େ ନଳିତା ଗଛକୁ ଦଉଡ଼ି କରନ୍ତି, ଠିକ୍ ସେମିତିରେ କରନ୍ତି, କିନ୍ତୁ ପ୍ରୋସେସ୍ ଅଲଗା ଥାଏ। ଆମ ପଟେ କେମିତି କରନ୍ତି ମୁଁ ତ ଜାଣିନି, ଏପଟେ କିନ୍ତୁ ପାଣିରେ ଏମିତି ଓଝେଇକି କରନ୍ତି। ଆଉ ଆପଣଙ୍କ ଆଡ଼େ ଟକ ଭେଣ୍ଡିକୁ ଖାଆନ୍ତି କି ଖାଆନ୍ତିନି, ଆଉ ଟକ ଭେଣ୍ଡିକୁ କ'ଣ କୁହାଯାଏ ମୋତେ କମେଣ୍ଟରେ କହିବେ। ଆମ ବାଲେଶ୍ୱରରେ କୁହାଯାଏ ଟକ ଭେଣ୍ଡି ଆଉ କଳାହାଣ୍ଡିରେ କୁହାଯାଏ କଇଁରୁ। ଆଉ ଏମିତି ନୂଆ ନୂଆ ନାଁରେ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।